ଭୁବନେଶ୍ୱର ପୋଲିସ ବିରୋଧରେ ବିଜେପି ତରଫରୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନାରେ ଏତଲା। ଭୁବନେଶ୍ୱରଠାରେ ବିଜେପି ରାଜ୍ୟ ଯୁବମୋର୍ଚ୍ଚା ତରଫରୁ ବିଧାନସଭା ଘେରାଉ ସମୟରେ ପୋଲିସ ବିଜେପି ଯୁବମୋର୍ଚ୍ଚା ମଧ୍ୟରେ ମାରପିଟ ପର୍ଯ୍ୟନ୍ତ ଘଟଣା ଘଟିଥିଲା। ଏଥିରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ସମେତ 22 ଜଣଙ୍କୁ ଭୁବନେଶ୍ୱର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୋଲିସ ମଧ୍ୟ ବିଜେପି କର୍ମୀଙ୍କୁ ମାଡ଼ ମାରିଥିବାରୁ ତାଙ୍କ ବିରୁଦ୍ଧରେ ବିଜେପି ଏତଲା ଦେଇଥିଲେ ମଧ୍ୟ ଭୁବନେଶ୍ୱର ପୋଲିସ ଗ୍ରହଣ କରିନଥିଲା। ଏଣୁ ଆଜି କେନ୍ଦୁଝର ଜିଲ୍ଲାର ଘଟଗାଁ, ପାଟଣା, କେନ୍ଦୁଝର ସଦର, ଆନନ୍ଦପୁର, ଘସିପୁରା, ରାମଚନ୍ଦ୍ରପୁର ସମେତ ବିଭିନ୍ନ ଥାନାରେ ଭୁବନେଶ୍ୱର ପୋଲିସ ବିରୋଧରେ ବିଜେପି ତରଫରୁ ଏତଲା ଦିଆଯାଇଛି। Bureau report, KD news Odia.
ଗତ 28 ତାରିଖ ଦିନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନବ ଦାସଙ୍କ ହତ୍ୟାକାଣ୍ଡ ଏବଂ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଯେଉଁ ବିଧାନସଭା ଘେରାଉ କରିଥିଲା, ସେଇ ଉଦ୍ଦେଶ୍ୟରେ ସେଇଦିନ ଯେଉଁଭଳି ଭାବରେ ପୋଲିସବାଲା ଯୋଜନାବଦ୍ଧ ଭାବରେ ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁଭଳି ଭାବରେ ଲାଠି ଚାର୍ଜ କରାଗଲା, ସେମାନେ ମେଡ଼ିକାଲରେ ବର୍ତ୍ତମାନ ପଡ଼ିଛନ୍ତି, କିଛି ଲୋକଙ୍କୁ ବର୍ତ୍ତମାନ ଭର୍ତ୍ତି କରିଦିଆଯାଇଛି, ଜେଲରେ ବର୍ତ୍ତମାନ ଅଛନ୍ତି। ସେଇ ଉଦ୍ଦେଶ୍ୟରେ ଆଜି ସାରା ଓଡ଼ିଶାରେ ଗୋଟିଏ ଦିନରେ ବିଭିନ୍ନ ଥାନାମାନଙ୍କରେ ପୋଲିସ ଡିଜି, କଟକର, ଭୁବନେଶ୍ୱରର ପୋଲିସ କମିଶନର, ତାଙ୍କ ବିରୁଦ୍ଧରେ ଏତଲା ଦିଆହେଉଛି। ଆଜି ଆମର ମଧ୍ୟ ଏଇ ଘସିପୁରା ଥାନାର ଯେଉଁ ଆମେ ପାଖାପାଖି ଅଞ୍ଚଳର ଯେଉଁ କାର୍ଯ୍ୟକର୍ତ୍ତା ସବୁ ଅଛନ୍ତି, ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଏଇ ଜାଗାରେ ଅଛନ୍ତି, ସେମାନେ ମଧ୍ୟ ତାକୁ ବିରୋଧ କରି ଆଜି ଆମେ ଏଇ ଘସିପୁରା ଥାନାରେ ଏଫଆଇଆର୍ ଦରଜ କରିବା ପାଇଁ ଆସିଥିଲୁ ଏବଂ ଆମର ନୀତି ବିଧିବଦ୍ଧ ଭାବେ ଆମେ ଆଜି ଏଫଆଇଆର୍ ଦରଜ କଲୁ ଯେ କିଭଳି ଭାବରେ ଯିଏ ଦୋଷ କରିଛି ତାକୁ ଦଣ୍ଡ ଦିଆଯିବ ଏବଂ ଯୁବମୋର୍ଚ୍ଚାର କର୍ମୀମାନଙ୍କୁ ଆଗାମୀ ଦିନରେ ଏଭଳି ଆକ୍ରମଣ କରା ନଯିବା ପାଇଁ ବର୍ତ୍ତମାନ ଆମେ ଓଡ଼ିଶା ସରକାରଙ୍କ ପାଖରେ ଦାବି କରୁଛୁ।